ସ୍ଥିତିରେ ରହିଛି ପଦ୍ମପୁରର ରାଜନୀତି। ତିନୋଟି ରାଜନୈତିକ ଦଳ ପରସ୍ପରକୁ ମୁକାବିଲା କରୁଛନ୍ତି ପଦ୍ମପୁରରେ, ଦର୍ଶକ ବନ୍ଧୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଧାମନଗର ନିର୍ବାଚନରେ ବିଫଳତା ପାଇବା ପରେ ବିଜୁ ଜନତା ଦଳ ଶକ୍ତି ସଂଗ୍ରହ କରୁଛି ଆଉ ପ୍ରତିଦ୍ୱନ୍ଦ୍ୱୀ ବିଜେପି ସହିତ ପୁଣି ଥରେ ମଇଦାନକୁ ଓହ୍ଲାଉଛି। ବ୍ରଜରାଜନଗର ଧାମନଗର ଉପନିର୍ବାଚନ ଭଳି ପଦ୍ମପୁର ଉପନିର୍ବାଚନରେ ବି ମହିଳା କାର୍ଡ ଖେଳିଛି ବିଜେଡି। ବ୍ରଜରାଜନଗର ଉପନିର୍ବାଚନରେ ଯେମିତି ଦିବଙ୍ଗତ ବିଧାୟକ କିଶୋର ମହାନ୍ତିଙ୍କର ପତ୍ନୀ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି, ଧାମନଗରରେ ସମସ୍ତଙ୍କୁ ଚକିତ କରି ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଥିଲା, ଠିକ୍ ସେହି ଫର୍ମୁଲାରେ ପଦ୍ମପୁର ପାଇଁ ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରିଛି ଶାସକ ଦଳ ବିଜୁ ଜନତା ଦଳ। ବର୍ଷାଙ୍କୁ ପ୍ରାର୍ଥୀ କରି ନାରୀ ସଶକ୍ତିକରଣକୁ ବିଜୁ ଜନତା ଦଳ ଗୁରୁତ୍ୱ ଦେଉଥିବାର ବାର୍ତ୍ତା ଦେବା ପାଇଁ ପ୍ରୟାସ କରିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାରେ ହେଉଥିବା ନିର୍ବାଚନକୁ ସମୀକ୍ଷା କଲେ ଦେଖାଯାଏ, ଦର୍ଶକ ବନ୍ଧୁ, ମହିଳା ଭୋଟର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥାନ୍ତି। ମହିଳା ଭୋଟର ଅଧିକ ସଂଖ୍ୟାରେ ଆସି ଭୋଟ ଦେଉଥାନ୍ତି, ଯାହା ଧାମନଗର ଉପନିର୍ବାଚନ ପୂର୍ବରୁ ପ୍ରାୟତଃ ଶାସକ ଦଳ ସପକ୍ଷରେ ଯାଇଥିବାର ଦେଖିବା ପାଇଁ ମିଳିଛି। ଆସିକା ସଂସଦୀୟ କ୍ଷେତ୍ରରୁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ପ୍ରମିଳା ବିଷୋୟୀଙ୍କୁ ସାଂସଦ ପ୍ରାର୍ଥୀ କରିଥିଲା ଶାସକ ଦଳ। ପ୍ରମିଳା ବହୁ ଭୋଟରେ ବିଜୟୀ ହୋଇଥିଲେ। କେବଳ ପ୍ରମିଳା ନୁହନ୍ତି, 2019 ସାଧାରଣ ନିର୍ବାଚନରେ 7 ଜଣ ମହିଳାଙ୍କୁ ସାଂସଦ ପ୍ରାର୍ଥୀ କରିଥିଲା ବିଜେଡି ଆଉ ଏମାନେ ସମସ୍ତେ ବିଜୟୀ ହୋଇଥିଲେ। ବିଗତ ଦିନମାନଙ୍କରେ ରାଜ୍ୟସଭା ସାଂସଦ ଚୟନରେ ମଧ୍ୟ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ରାଜ୍ୟସଭାକୁ ପଠାଇଛି ବିଜେଡି, ଯାହା ପଦ୍ମପୁରରେ ପୁଣି ଦୋହରାଇଛି ଶାସକ ଦଳ। ବର୍ଷାଙ୍କୁ ଟିକେଟ ଦେଇ ମହିଳା କାର୍ଡ ସହ ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ତାଙ୍କ ପରିବାର ପ୍ରତି ଥିବା ଅନୁକମ୍ପାର ଭୋଟକୁ ହାତେଇବା ପାଇଁ ବିଜେଡି ଲକ୍ଷ୍ୟ ରଖିଛି। କାରଣ ପଦ୍ମପୁର ଆସନରୁ 5 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବିଜୟରଞ୍ଜନ ସିଂ ବରିହା। ସେ ବିଜେଡିର ଜଣେ ଟାଣୁଆ ନେତା ଥିଲେ, ତାଙ୍କର ବହୁ ସମର୍ଥକ ରହିଛନ୍ତି। ହେଲେ ଧାମନଗର ନିର୍ବାଚନରେ ବିଜୟୀ ହେବା ପରେ ବିଜେପିର ମନୋବଳ ଦୃଢ଼ ରହିଛି। ଧାମନଗର ଫର୍ମୁଲାରେ ପଦ୍ମପୁର ଜିତିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି। ଦର୍ଶକ ବନ୍ଧୁ, ବିଜେପିର କ୍ଷେତ୍ରୀୟ ପ୍ରଭାରୀ ତଥା ରଣନୀତିକାର ସୁନୀଲ ବଂଶଲ ନିଜେ ଆସି ରଣନୀତି ପ୍ରସ୍ତୁତ କରୁଛନ୍ତି। ଦଳୀୟ ନେତା ଆଉ କର୍ମୀଙ୍କୁ ଦାୟିତ୍ୱ ବାଣ୍ଟିଛନ୍ତି। ତୃଣମୂଳ ସ୍ତରରେ ଯେମିତି ଦଳର ବାର୍ତ୍ତା ପହଞ୍ଚି ପାରିବ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ରଣନୀତିକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଦଳର ସାଂସଦ, ବିଧାୟକ ଆଉ ନେତା ଅଣ୍ଟା ଭିଡ଼ିଛନ୍ତି। ପ୍ରଥମ ଦିନରୁ ପଦ୍ମପୁରରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଧାମନଗର ଷ୍ଟାଇଲରେ ସ୍ଥାନୀୟ ସମସ୍ୟାକୁ ପ୍ରସଙ୍ଗ କରି ଶାସକ ଦଳକୁ ଘେରିଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେପିରୁ ପ୍ରାର୍ଥୀ ହୋଇଥିବା ପ୍ରଦୀପ ପୁରୋହିତ ଜଣେ ତୃଣମୂଳ ସ୍ତରର ନେତା। ସେ ପଦ୍ମପୁରବାସୀଙ୍କ ସହ ଦୀର୍ଘ ଦିନ ହେବ ଯୋଡ଼ି ହୋଇ ଅଛନ୍ତି। ଚାଷୀ ସମସ୍ୟା ହେଉ କି ସ୍ୱତନ୍ତ୍ର ଜିଲ୍ଲା ଦାବି ହେଉ, ସ୍ଥାନୀୟ ଅଞ୍ଚଳର ଲୋକଙ୍କର ଦାବିକୁ ସମର୍ଥନ କରି ସେ ନିଜର ରାଜନୈତିକ ପତିଆରାକୁ ଜାହିର କରିଛନ୍ତି। ବିଜେପିର ଏହି ପ୍ରସ୍ତୁତି ଭିତରେ କିନ୍ତୁ ପଦ୍ମପୁରର ଅଙ୍କ ବିଗାଡ଼ି ଦେଇପାରନ୍ତି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ଥିବା ସତ୍ୟଭୂଷଣ ପଦ୍ମପୁର ଆସନରୁ 3 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 1980, 1985 ଏବଂ 2004ରେ କଂଗ୍ରେସ ଟିକେଟରୁ ବିଧାୟକ ହୋଇଥିଲା ବେଳେ 2019ରେ ସେ 32,787ଟି ଭୋଟ ପାଇଥିଲେ। ଆଉ ଯଦି ସତ୍ୟଭୂଷଣ ଦଳୀୟ ଭୋଟକୁ ନିଜ ହାତ ମୁଠାରେ ରଖନ୍ତି, ତେବେ ଉପନିର୍ବାଚନରେ ଲଢ଼େଇ ଜୋରଦାର ହେବ ଏବଂ ସବୁ ଅଙ୍କ, ରାଜନୀତିର ସବୁ ଅଙ୍କ ହୁଏତ ଭୁଲ ହୋଇଯାଇପାରେ। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ। ପଦ୍ମପୁରର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ। ଶ୍ରୀଯୁକ୍ତ ପୁରୋହିତ, ଆପଣ କେତେ କନଫିଡେଣ୍ଟ ଯେ ଆପଣ ନିଶ୍ଚିତ ଜିତିବେ?
ଦେଖନ୍ତୁ, ପଦମପୁର ଅଞ୍ଚଳର ଜନସାଧାରଣ, ଗତ 35 ବର୍ଷ ତଳୁ ମୁଁ ମୋର ରାଜନୈତିକ ଜୀବନ ଆରମ୍ଭ କରିଥିଲି। ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତର ସୁରକ୍ଷା ପାଇଁ ଆନ୍ଦୋଳନ ଚାଲିଥିଲା, ସେ ସମୟରେ ମୁଁ ରାଜନୀତିରେ ପ୍ରବେଶ କରିଥିଲି। କିନ୍ତୁ ମୁଁ କେବେ ଚିନ୍ତା କରିନଥିଲି, ଭାବିନଥିଲି କି ମୋର ସ୍ୱପ୍ନ ନଥିଲା ଯେ ମୁଁ ରାଜନୀତିରେ ପ୍ରବେଶ କରିବି, ଏମଏଲଏ ନିର୍ବାଚନରେ ହେବି, ଏମଏଲଏ ହିସାବରେ ଜିତିବି। ଲୋକଙ୍କର ଆଶୀର୍ବାଦ ହେଲା, ଲୋକେ ମତେ ଭୋଟ ଦେଲେ ଏବଂ ମୁଁ ବିଧାୟକ ହିସାବରେ ନିର୍ବାଚିତ ହେଲି। ଏଥର ମଧ୍ୟ ପଦ୍ମପୁର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ମୋ ଉପରେ ଆଶା, ଭରସା, ବିଶ୍ୱାସ କରିକି ମତେ ପ୍ରାର୍ଥୀ କରିଛି।
ତ ଆପଣ ଦେଖୁଛନ୍ତି ଜଣେ ସ୍ୱର୍ଗତ ନେତାଙ୍କର ଯୋଉ ଭାବପ୍ରବଣତା, ଯାହାଙ୍କ ପାଇଁ ଲୋକଙ୍କ ଭିତରେ ଭାବପ୍ରବଣତା ରହିଛି ଏବଂ 29 ବର୍ଷର ଜଣେ ଝିଅ, ପଦ୍ମପୁରର ଝିଅ, ସିଏ ନିର୍ବାଚନ ମଇଦାନରେ ସାମ୍ନାରେ ଅଛନ୍ତି।
ପଦ୍ମପୁର ଅଞ୍ଚଳର
ଆପଣ ଭାବୁନାହାନ୍ତି ଯେ ପଦ୍ମପୁରରେ ଭାବପ୍ରବଣତାର ସ୍ରୋତ ବହିବ, ଆଉ ଜଣେ ମହିଳାଙ୍କୁ ଭୋଟ ଦେବା ପାଇଁ ପଦ୍ମପୁରର ଲୋକମାନେ ଆସିବେ?
ଦେଖନ୍ତୁ, ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ତାଙ୍କର ଝିଅକୁ ସେମାନେ ପ୍ରାର୍ଥୀ କରିଛନ୍ତି ଏବଂ ସେ ତାଙ୍କ ପରିବାର ସହ ମୋର ଯେଉଁ ସମ୍ପର୍କ, ସେ ବି ମୋର ଝିଆରୀ ହେବ ଯେ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି। ତାଙ୍କ ବିଷୟରେ କୌଣସି କଥା ମୁଁ କହିବାକୁ ଚାହୁଁନାହିଁ। କିନ୍ତୁ ପଦ୍ମପୁରରେ ଯେଉଁ ନିର୍ବାଚନ ହେବ, ଉପନିର୍ବାଚନ, ଏ ଉପନିର୍ବାଚନ ଗୋଟେ ଇସ୍ୟୁ ବେସ୍ ଇଲେକ୍ସନ ହେବାକୁ ଯାଉଛି। ଅନ୍ୟାନ୍ୟ ଅନେକ ପ୍ରସଙ୍ଗକୁ ଭିତ୍ତି କରି ନିର୍ବାଚନ ହେବାକୁ ଯାଉଛି।
ତ ଭାବପ୍ରବଣତା ଗୋଟେ ରୋଲ ପ୍ଲେ କରିବ କି ନାହିଁ?
ସେଇଥିପାଇଁ ପ୍ରସଙ୍ଗର ଲଢେଇ ହେବ।
ଲୋକମାନେ ଇମୋସନାଲି ଭୋଟ ଦେବେ କି ନାହିଁ?
ଦେଖନ୍ତୁ, ମୋର ଯାହା ମତ, ହଁ, କିଛି ତ ଇମୋସନାଲି ଭୋଟ ହେବ, ମୁଁ ତାକୁ ସ୍ୱୀକାର କରୁଛି। ନିଶ୍ଚିତ ରୂପେ 25 ବର୍ଷ ଧରି ରାଜନୀତିରେ ସେ ଥିଲେ, ତାଙ୍କ ପରିବାର ପ୍ରତି କିଛି ଇମୋସନାଲ ହେବ। କିନ୍ତୁ ମୋଟାମୋଟି ଇମୋସନାଲ ବେସରେ ନିର୍ବାଚନ ଜିତିବାର ନିର୍ଣ୍ଣୟ ହେଇପାରିବ ନାହିଁ, ହେବ ନାହିଁ।
ଗୋଟିଏ କମ ବୟସର ଝିଅ ଯିଏ ଲୋକଙ୍କ ପାଖକୁ ଆସୁଛନ୍ତି ଆଉ ଯାହାଙ୍କର ବୟସ ବହୁତ କମ, ଏଇ ଯୁବକମାନଙ୍କୁ, ଯୁବତୀମାନଙ୍କୁ, ମହିଳାମାନଙ୍କୁ ନବୀନ ପଟ୍ଟନାୟକଙ୍କ ସରକାର ବେଶୀ ପ୍ରାଧାନ୍ୟ ଦେଉଛନ୍ତି।
ମୁଦ୍ଦା ନିର୍ବାଚନ, ଲୋକେ
ତ ଆପଣଙ୍କର ବୟସ ଟିକେ ନିଶ୍ଚିତ ଭାବରେ ତାଙ୍କଠାରୁ ଅଧିକ। ତେଣୁ ଏଇ ଯେଉଁ ଯୁବ ଚେହେରାଙ୍କୁ କାହିଁକି ଲୋକ ଭୋଟ ଦେବେ ନାହିଁ, ଶ୍ରୀଯୁକ୍ତ ପୁରୋହିତ?
ଦେଖନ୍ତୁ, ବ୍ୟକ୍ତି ଆଧାରିତ ଭୋଟ ହେବ ନାହିଁ। ଏଠି ପ୍ରସଙ୍ଗ ଅଛି। ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ପାଇଲା ନାହିଁ। ନବୀନ ବାବୁଙ୍କର ସରକାର ଭୟଙ୍କର ମରୁଡି ପଡିଲା ପଦ୍ମପୁର ସବ ଡିଭିଜନରେ, ଟଙ୍କାଟିଏ ମଧ୍ୟ ଇନପୁଟ ସବସିଡି ଦେଲେ ନାହିଁ। ପଦ୍ମପୁର ସବ ଡିଭିଜନ 40 ବର୍ଷ ତଳୁ ଆମେ ଆମର ହକ ଏବଂ ନ୍ୟାୟ କରୁଥିଲୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ପାଇଁ। କିନ୍ତୁ ପଦ୍ମପୁର ସବ ଡିଭିଜନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପ୍ରତିଶ୍ରୁତି ଦେଇଥିଲେ 2018ରେ, ତାର ସତ୍ତ୍ୱେ ମଧ୍ୟ ଜିଲ୍ଲା କଲେ ନାହିଁ। କେନ୍ଦୁପତ୍ର ଶ୍ରମିକ ମାନେ ଯେଉଁମାନଙ୍କୁ ଓଡ଼ିଶା ସରକାର 100% ବୋନସ ଦେବା କଥା, ତାଙ୍କୁ 50% ବୋନସ ଦଉଛି। ଶିକ୍ଷା ସହାୟତା, ଛାତ୍ର ବୃତ୍ତି ପଇସା ଦଉଥିଲା, 4 ବର୍ଷ ତଳୁ ବନ୍ଦ କଲାଣି। ଏଠି ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ। ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେବ।
ଏଇ ଯୋଉ ଫସଲ ବୀମା କଥା ଶ୍ରୀଯୁକ୍ତ ପୁରୋହିତ ଆପଣ କହୁଛନ୍ତି, ଏ ଫସଲ ବୀମାରେ ଓଡ଼ିଶା ସରକାରଙ୍କର କ'ଣ ଭୁଲ ରହିଲା?
ଏଠି
କେନ୍ଦ୍ର ସରକାର କହିଲେ ଆପଣ 13ଟି କମ୍ପାନୀ ଭିତରୁ ଗୋଟିଏ କମ୍ପାନୀକୁ ବାଛନ୍ତୁ। HDFCକୁ ଓଡ଼ିଶା ସରକାର ବାଛିଲେ ଏବଂ HDFCକୁ ଟଙ୍କା ଦେଇଦେଲେ, କେନ୍ଦ୍ର ସରକାର ପ୍ରିମିୟମ ଦେଲେ, ଓଡ଼ିଶା ସରକାର ମଧ୍ୟ 75% ପ୍ରିମିୟମ ଦେଇଛନ୍ତି। ତ କମ୍ପାନୀ ଟଙ୍କା ଦଉନି, ତ ଏଥିପାଇଁ ଓଡ଼ିଶା ସରକାର କେମିତି ଦାୟୀ?
ଓଡ଼ିଶା ସରକାର ଏଥିପାଇଁ ଦାୟୀ ଯେ ଆପଣ ଦେଖନ୍ତୁ, ଯୋଉ ତିନୋଟି, ପ୍ରଥମତଃ ମୁଁ କହିବି, ଯୋଉ ତିନୋଟି କମ୍ପାନୀ ସହ ଚୁକ୍ତିପତ୍ର ସ୍ୱାକ୍ଷର କଲେ ଓଡ଼ିଶା ସରକାର, ଅନେକ କମ୍ପାନୀ ଥିଲେ, ସରକାରୀ କମ୍ପାନୀ ମଧ୍ୟ ଥିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ କମ୍ପାନୀ, ତାଙ୍କ ସହ ବି ଓଡ଼ିଶା ସରକାର ଚୁକ୍ତି କିନ୍ତୁ ଯେ ଆପଣଙ୍କର ଅଗଷ୍ଟ 24 ତାରିଖ ଦିନ ସମବାୟ ବିଭାଗର ସଚିବ ଗୋଟେ ଚିଠି ଲେଖିଥିଲେ ତିନୋଟି କମ୍ପାନୀକୁ ଏବଂ ସେ ଚିଠି କରିଥିଲେ, ଯଦି ଆପଣ ଫସଲ ବୀମା ଟଙ୍କା ଚାଷୀଙ୍କୁ ନ ଦେବେ, ତାହେଲେ କମ୍ପାନୀ ମାନଙ୍କୁ ଜରିମାନା ଓଡ଼ିଶା ସରକାର କରିବ ଏବଂ ଆବଶ୍ୟକ ପଡ଼ିଲେ ବ୍ଲାକ୍ ଲିଷ୍ଟେଡ କରିବ, କଲା ତାଲିକାଭୁକ୍ତ କରିବ। ଏବଂ ସରକାର ସେ କାମ କଲେ ନାହିଁ। ଏବଂ ଯୋଉ ପ୍ରଧାନମନ୍ତ୍ରୀ ଫସଲ ବୀମାର ଯୋଉ ପଲିସି ଆଧାରରେ ଯୋଉ କମିଟି ରାଜ୍ୟ ସରକାର କରିବା କଥା, ଚିଫ ଏଗ୍ରିକଲଚର ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀକୁ ନେଇକି, ସେ କମିଟି 2 ବର୍ଷ ହେଲା କରିନଥିଲେ। କେନ୍ଦ୍ର ସରକାର ବାରମ୍ବାର ତାଗିଦ କରିବା ପରେ ସେମାନେ ଗତ 15-20 ଦିନ ତଳେ ସେ କମିଟି କଲେ।
ନା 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 ଶ୍ରୀଯୁକ୍ତ ପୁରୋହିତ, ମୋର ପ୍ରଶ୍ନ ହେଉଛି ଯେ କେନ୍ଦ୍ର ସରକାର ଯେତେବେଳେ 13ଟା କମ୍ପାନୀର ନାଁ ପଠେଇଲେ, ସେ କାହିଁକି HDFC ଭଳି ପ୍ରାଇଭେଟ କମ୍ପାନୀକୁ ପଠେଇଲେ?
ଏବଂ ଓଡ଼ିଶା ସରକାର ବିଳମ୍ବ ହେବାରୁ ଓଡ଼ିଶା
କହିଲେନି କେବଳ ଗଭର୍ଣ୍ଣମେଣ୍ଟ ଇନ୍ସୁରାନ୍ସ କମ୍ପାନୀ ସହିତ ଡିଲ୍ କରାଯିବ? HDFCର ନାଁ କାହିଁକି କେନ୍ଦ୍ର ସରକାର ପଠେଇଲେ ଓଡ଼ିଶା ସରକାରଙ୍କ ପାଖକୁ?
ଯିଏ ଟଙ୍କା ଦଉନି ବୋଲି ଆପଣମାନେ କହୁଛନ୍ତି, ଚାଷୀକୁ ଫସଲ ବୀମା ମିଳୁନି, ଏଥିପାଇଁ ଓଡ଼ିଶା ସରକାର କେମିତି ଦାୟୀ? HDFC ର ନାଁ କାହିଁକି କେନ୍ଦ୍ର ସରକାର ପଠେଇଥିଲେ? ସବୁ ଘରୋଇ କମ୍ପାନୀ ମାନଙ୍କୁ କାହିଁକି ବ୍ୟାନ୍ ମୂଳରୁ ନ କରି କେବଳ ସରକାରୀ କମ୍ପାନୀ ସହିତ ଚୁକ୍ତିନାମା ସ୍ୱାକ୍ଷରିତ ହୋଇପାରିବ ବୋଲି କାହିଁକି ଆପଣ ନିର୍ଦ୍ଦେଶ ଦେଇନଥିଲେ, କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇନଥିଲେ?
କେନ୍ଦ୍ର ସରକାର ସେମିତି ନିର୍ଦ୍ଦେଶ ଦେଇପାରିବ ନାହିଁ। ପ୍ରଧାନମନ୍ତ୍ରୀ ଫସଲ ବୀମାର ଯୋଉ କେନ୍ଦ୍ର ସରକାର ପଲିସି କରିଛି, ରାଜ୍ୟର ସ୍ୱତନ୍ତ୍ରତା ଅଛି, ରାଜ୍ୟ ସରକାର ଡାଇରେକ୍ସନ ଦେଇପାରିବନି। ସେ ଓଡ଼ିଶା ସରକାର ତାର ଦାୟିତ୍ୱ। ସେ କାହିଁକି ସରକାରୀ ସଂସ୍ଥା ସହ ଏଗ୍ରିମେଣ୍ଟ ସାଇନ କଲେ ନାହିଁ, ଚୁକ୍ତିପତ୍ର ସ୍ୱାକ୍ଷର କଲେ ନାହିଁ? କେନ୍ଦ୍ର ତ ଲେଖିକି ଦେଇଦେଲେ। ଓଡ଼ିଶା ସରକାରର ଦାୟିତ୍ୱ ଥିଲା ଯୋଉ କମ୍ପାନୀ ଠିକ କମ୍ପାନୀ ତା ସହ ଚୁକ୍ତିପତ୍ର ସ୍ୱାକ୍ଷର କରିବା। ଏବଂ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଅଧିକାରୀ ମାନେ ସରକାର ଓକିଲାତି କଲା କି କମ୍ପାନୀ ସହ? ଆଜି ପର୍ଯ୍ୟନ୍ତ କରିନାହାନ୍ତି। କେନ୍ଦ୍ର ସରକାର ତାଗିଦ।
ପୁରୋହିତ, ନିୟମ ଏଇଆ ଥିଲା ଯେ ଆପଣ ଏଇ କମ୍ପାନୀମାନଙ୍କ ଭିତରୁ ଟେଣ୍ଡର ଜରିଆରେ ବାଛିବେ କେଉଁ କମ୍ପାନୀଟି ଭଲ କମ୍ପାନୀ ଆଉ କେଉଁ କମ୍ପାନୀ ଚାଷୀମାନଙ୍କୁ ଠିକ୍ ଭାବରେ ସୁବିଧା ସୁଯୋଗ ଯୋଗାଇ ପାରିବ, ଇନ୍ସୁରାନ୍ସ ଦେଇପାରିବ। ମୋତେ କୁହନ୍ତୁ ଯେ ଯିଏ ଭଲ ଅଫର୍ ଦେଲା, ଓଡ଼ିଶା ସରକାର ତାକୁ ଗ୍ରହଣ କରିବାରେ କ'ଣ ଅସୁବିଧା ହେଲା?
ଭଲ ଅଫର ବେଲେ କେମିତି ଭଲ ଅଫର? ମତେ ତ ଲାଗୁଛି ହଁ, ଠିକ କହୁଛନ୍ତି ଆପଣ। ଭଲ ଅଫର ମାନେ HDFC ଏମାନେ ଦେଲେ, ଭଲ ଅଫର ଦେଲେ ଯେ ଆପଣଙ୍କର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏମାନେ ମିଶିକି 100 କୋଟି ଟଙ୍କା ଦେଲେ ବିଜୁ ଜନତା ଦଳକୁ, ଭଲ ଅଫର ଦେଲେ। ଯୋଉଥିପାଇଁ ରାଜ୍ୟ ସରକାରର ଯୋଉ ଭୂମିକା ଅଛି, ଏ କମ୍ପାନୀ ବିରୁଦ୍ଧ ନେବାର କ୍ଷମତା ଅଛି ନାହିଁ? ରାଜ୍ୟ ସରକାର ନେଇପାରିବ। ଯଦି କ୍ଷମତା ନଥାନ୍ତା ତାହେଲେ ସମବାୟ ବିଭାଗର ସଚିବ ଏଭଳି କଡା ଚିଠି ଦେଇନଥାନ୍ତେ। ଏବଂ ଚିଠି ଦେଇକି କାହିଁକି ଚୁପ୍ ରହିଲେ? ଚିଠି ତ ଦେଇଦେଲେ, ତମକୁ ବ୍ଲାକ୍ ଲିଷ୍ଟେଡ କରାଯିବ କହିଲେ, ତମେ ଜରିମାନା ହବ, କାହିଁକି କଲେ ନାହିଁ? ଆଜି 3 ମାସ ହେଇଗଲା।
ଓକେ, ଶ୍ରୀଯୁକ୍ତ ପୁରୋହିତ, ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁ, କଂଗ୍ରେସ ପ୍ରାର୍ଥୀ, ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ମୁଁ ଜାଣିବା ପାଇଁ ଚାହିଁବି, ଏ ବିଜୁ ଜନତା ଦଳ ଆଉ ବିଜେପିର ଲଢ଼େଇ ଭିତରେ ଆପଣ ନିଜକୁ କେମିତି ଦେଖୁଛନ୍ତି, ଶ୍ରୀଯୁକ୍ତ ସାହୁ?
ତାଙ୍କ ଲଢ଼େଇ ଭିତରେ ମୁଁ କଣ ଯିବା ଆସୁଛି?
ତ ଆପଣ ଭାବୁନାହାନ୍ତି ଏ ପ୍ରତିଦ୍ୱନ୍ଦ୍ୱୀ ବହୁତ, ସେଇ ଦୁଇ ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଉଛି, ଆମେ ଦେଖୁଛୁ କଂଗ୍ରେସ ବର୍ତ୍ତମାନ ସମୟରେ ଖରାପ ସ୍ଥିତିରେ ଅଛି, କିନ୍ତୁ ପଦ୍ମପୁରରେ ଆପଣ ସେମିତି କିଛି ଗୋଟେ ନୂଆ କଥା କରି ଦେଖେଇବେ କି ଯାହାଫଳରେ ବିଜେଡି ଆଉ ବିଜେପି ଫିକା ପଡ଼ିଯିବେ, କଂଗ୍ରେସ ପ୍ରାର୍ଥୀ ଆଗରେ ରହିବେ?
ଏ ଦୁଇ ପାର୍ଟିର ଯୋଉମାନେ ପ୍ରତିନିଧି ଥିଲେ, ସେମାନେ ଅତୀତରେ ଲୋକଙ୍କୁ ସବୁ ଠକିଛନ୍ତି। ଲୋକଙ୍କ ତାଙ୍କ ଉପରେ ଆସ୍ଥା ନାହିଁ।
ଏ ଫସଲ ବୀମା ଲୋକଙ୍କୁ ମିଳୁନି, ଏଥିପାଇଁ ଦାୟୀ କିଏ ଶ୍ରୀଯୁକ୍ତ ସାହୁ?
ହଁ।
ଫସଲ ବୀମା ଲୋକଙ୍କୁ ମିଳୁନି, ଏଥିପାଇଁ ଦାୟୀ କିଏ?
ଏଥିପାଇଁ ଉଭୟ ସରକାର ଦାୟୀ, କେନ୍ଦ୍ର ସରକାର, ରାଜ୍ୟ ସରକାର।
କେମିତି ଦାୟୀ ଟିକେ ବୁଝେଇଦେବେ କି ଲୋକଙ୍କୁ?
ହଁ, ଏଟା ହେଲା କେନ୍ଦ୍ର ସରକାର ଯୋଉ ଲାଇସେନ୍ସ ଦଉଛି କେନ୍ଦ୍ର ସରକାର କମ୍ପାନୀ ମାନଙ୍କୁ। ଏବଂ ଯଦି କିଛି ଖରାପ କଲା, ସେ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ କରିବା ଦାୟିତ୍ୱ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେ କାହିଁକି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି? ସେମାନେ କାହିଁକି ଚୁପଚାପ ବସୁଛନ୍ତି? ଷ୍ଟେଟ ଗଭର୍ଣ୍ଣମେଣ୍ଟ ମଧ୍ୟ ତାର ଦାୟିତ୍ୱ ରହିଛି ଯେ ୟାକୁ ଠିକ ହିସାବରେ ମନିଟରିଂ କରିବା କଥା, ଟେଣ୍ଡର ଡାକିକରି ତାକୁ ଦେବା କଥା।
ଶ୍ରୀଯୁକ୍ତ ସାହୁ, କେତେ ଲୋକ ଫସଲ ବୀମା ପାଇନାହାନ୍ତି ପଦ୍ମପୁରରେ?
ବହୁତ, ପ୍ରାୟ 80% ଚାଷୀ ପାଇନାହାନ୍ତି। କାଁ ବା କେମିତି କେତେ ପାଇଛନ୍ତି।
ସତରେ କ'ଣ ଏମାନେ ସମସ୍ତେ ଯୋଗ୍ୟ ଚାଷୀ ଆଉ କେବଳ ବୀମା ପାଇବା କଥା, ଏମାନେ ପାଇପାରୁନାହାନ୍ତି?
ଆଜ୍ଞା, ନିୟମ ଅଛି ଯେ ତାଙ୍କର ଯୋଉ ଭରିବା କଥା, ପ୍ରିମିୟମ ଭରିବା କଥା, ଯୋଉମାନେ ପ୍ରିମିୟମ ଭରିଛନ୍ତି ସେମାନେ ତ ପାଇବା କଥା। ଯୋଉମାନଙ୍କ ଫସଲ କଥା ରିପୋର୍ଟ ଅନୁସାରେ ସେମାନେ ପାଇବା କଥା।
ତ ସତରେ କ'ଣ କେସ୍ ସବୁ ଜେନୁଇନ୍ ନା ତା ଭିତରେ କିଛି ଫେକ୍ କେସ୍ ଅଛି, ମିଛ କେସ୍ ଅଛି, ସେଇଥିପାଇଁ ଇନ୍ସୁରାନ୍ସ କମ୍ପାନୀ ଦଉନି?
ଯଦି ଅଛି ତ, ଫେକ୍ କେସ୍ ଅଛି ଯଦି, ସେମାନେ ପଏଣ୍ଟ ଆଉଟ୍ କରିବା କଥା। ଆଜି ପର୍ଯ୍ୟନ୍ତ କାହିଁକି ଫେକ୍ କେସ୍ ପଏଣ୍ଟ ଆଉଟ୍
ଯେହେତୁ ସେମାନେ ପଇସା ଦଉନାହାନ୍ତି, ତା ମାନେ କେସ୍ ଠିକ ନାହିଁ। ଏମିତି କିଛି କେସ୍ ଆପଣଙ୍କ ପାଖରେ ଅଛି କି ସତରେ ସବୁ କାଗଜପତ୍ର ଠିକ ଅଛି ଆଉ କମ୍ପାନୀ ପଇସା ଦଉନି? ଆମେ ଯେତେବେଳେ ଇନ୍ସୁରାନ୍ସ କରୁଛୁ, ଦେହ ଖରାପ ହେଲେ ହସ୍ପିଟାଲକୁ ଯାଉଛୁ, ଆମକୁ କମ୍ପାନୀ ଇନ୍ସୁରାନ୍ସ ଦଉଛି, ସେଇ HDFC company ବି ଦଉଛି। ତ ଚାଷୀମାନଙ୍କୁ ଇନ୍ସୁରାନ୍ସ ଦେବାରେ କ'ଣ ଅସୁବିଧା ଅଛି? ଯଦି ସତରେ ଫସଲ କଟା ରିପୋର୍ଟ ଆସିଛି, ଫସଲ ନଷ୍ଟ ହେଇଛି, ସେଥିପାଇଁ କାହିଁକି ଇନ୍ସୁରାନ୍ସ ମିଳିବନି?
ଏଟା ହଉଛି ଏମାନଙ୍କର ଗୋଟେ ବିଜନେସ। ଇଏ ଦେବାକୁ ମରିବାକୁ ଚାହେଁ ନାହିଁ। ଇଏ ଯେତିକି ଯେତିକି କାଟି ପାରିବେ ସେତିକି ତାଙ୍କ ଲାଭ।
ଯେତିକି ନଦେବେ ପ୍ରାଇଭେଟ କମ୍ପାନୀ ଲାଭ। ଏଣୁ କଂଗ୍ରେସ ସରକାର ସମୟରେ ଯୋଉ ଗଭର୍ଣ୍ଣମେଣ୍ଟର ଇନ୍ସୁରାନ୍ସ କମ୍ପାନୀ ଥିଲା, ସେ ଗଭର୍ଣ୍ଣମେଣ୍ଟ ଇନ୍ସୁରାନ୍ସ କାଟିକିରି ଏ ପ୍ରାଇଭେଟକୁ ଦେବା ପାଇଁ ଏମାନେ କିଏ, କଣ ପାଇଁ ଦେଇଛନ୍ତି ଏମାନେ?
ସତ୍ୟଭୂଷଣ, ମୁଁ ଜାଣିବା ପାଇଁ ଚାହିଁବି ଯେ ଅନ୍ୟ ନିର୍ବାଚନ ଗୁଡ଼ିକରେ ଆମେ ଦେଖୁଛୁ କଂଗ୍ରେସର ସ୍ଥିତି ପୁରାପୁରି ଖରାପ ହେଇଯାଉଛି, ତ ପଦ୍ମପୁରରେ ଆପଣ ଭାବୁଛନ୍ତି କ'ଣ ଆପଣଙ୍କର ସ୍ଥିତି ବହୁତ ଭଲ ରହିବ ବୋଲି?
ନିଶ୍ଚିତ ଭାବରେ। ଝାରସୁଗୁଡ଼ାରେ କଣ ହେଇଛି? ଅନ୍ୟ ଅନ୍ୟ ଦେଖୁଛନ୍ତି, ଝାରସୁଗୁଡ଼ାରେ କଣ, ସରି, ବ୍ରଜରାଜନଗରରେ କଣ ହେଲା? ବ୍ରଜରାଜନଗର ଆଉ କିଛି ଟିକେ ଭଲ ହେଇଥିଲେ ଆମେ ଜିଣିଥାନ୍ତୁ, କଂଗ୍ରେସ ଜିଣିଥାନ୍ତା।
ତ ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁ, ଯେହେତୁ କଂଗ୍ରେସ ର ସଙ୍କଟ କୁ ନେଇକରି ବହୁତ ଚର୍ଚ୍ଚା ହେଉଛି, ତ ଆପଣ ଭାବୁନାହାନ୍ତି ଯେ ଆପଣଙ୍କର ନେତୃତ୍ୱ କେଉଁଠି ନା କେଉଁଠି ଭୁବନେଶ୍ୱର ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଟିକେ ଦୁର୍ବଳ ଅଛି, ଯାହାର ଫାଇଦା ବିଜେଡ଼ି ଆଉ ବିଜେପି ନେବାର ସମ୍ଭାବନା ରହିଛି? ତ ଆପଣ କ'ଣ ଏଠି କରିବେ ଯେ ପଦ୍ମପୁରରେ ଆମେ ଦେଖୁଥିଲୁ ବିଜୟପୁର ନିର୍ବାଚନରେ କ'ଣ ହେଇଥିଲା, ତ ପଦ୍ମପୁରର କଥା କେମିତି ସ୍ୱତନ୍ତ୍ର ଟିକେ ଆମ ଦର୍ଶକମାନଙ୍କୁ ବୁଝେଇଦେବେ କି?
ସେଇଟା କହିଲି ପରା ଯେ ଅତୀତରେ ଯୋଉମାନେ ମାନେ ଲୋକଙ୍କୁ ଠକିକିରି ଭୋଟ ନେଇଥିଲେ, ଲୋକେ ଏମାନେ ଧରା ପଡିଗଲେଣି, ଲୋକେ ଆଉ ଏମାନଙ୍କୁ ବିଶ୍ୱାସ କରୁନାହାନ୍ତି। ତେଣୁ କଂଗ୍ରେସ ଦଳ ଉପରେ ପୁନର୍ବାର ଆସ୍ଥା ସ୍ଥାପନ ହଉଛି ବିଭିନ୍ନ ଜାଗାରେ, ଧୀରେ ଧୀରେ ହବ, ସାରା ଭାରତ ବର୍ଷରେ ହେବ, ଓଡ଼ିଶାରେ ମଧ୍ୟ ହବ।
ତ ଆପଣ କନଫିଡେଣ୍ଟ ଶ୍ରୀଯୁକ୍ତ ସାହୁ ଯେ ଆପଣ ନିଶ୍ଚିତ ଜିତିବେ?
ନିଶ୍ଚିତ ଭାବରେ ଜିତିବା।
କେତେ ଭୋଟରେ ଜିତିବେ ବୋଲି ଭାବୁଛନ୍ତି?
ସେଟା ମୁଁ ଆକଳନ କରିନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆମେ ଜିତିବୁ।
ତ ବହୁ ସମୟରେ କଂଗ୍ରେସ ପ୍ରାର୍ଥୀଙ୍କୁ ଦୁର୍ବଳ ବୋଲି ଭାବି ଅନ୍ୟ ଦଳମାନେ ତାଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରନ୍ତି। ଯଦି ସେଭଳି କିଛି ପ୍ରଭାବିତ କରିବା ବା ପ୍ରଲୋଭନ କରିବା ଆପଣଙ୍କ ପାଖକୁ ଆସିବ, ଆପଣ କେମିତି ଡିଲ୍ କରିବେ ଶ୍ରୀଯୁକ୍ତ ସାହୁ?
ଆମେ କାହା ଉପରେ ନିର୍ଭର କରିକି ନିର୍ବାଚନ ଲଢିବା କଥା ନୁହଁ। କିଏ ଆମକୁ ପ୍ରଭାବିତ କରିପାରିବ ନାହିଁ। ପ୍ରଭାବିତ କରିକିରି ବହୁତ ଲୋକଙ୍କୁ ବିଭିନ୍ନ ଦଳ ବିଭିନ୍ନ ସମୟରେ ନେଉଛନ୍ତି, ଆମକୁ କେହି ନେଇପାରିନାହାନ୍ତି।
ଶ୍ରୀଯୁକ୍ତ ସାହୁ, ଏ ଛୋଟ ଝିଅ ଜଣେ ଠିଆ ହେଇଛନ୍ତି, ଯିଏ ଆପଣଙ୍କ ଠାରୁ ବୟସରେ ବହୁତ କମ୍, ତାଙ୍କ ବାପାଙ୍କର ଦେହାନ୍ତ ହୋଇଛି, ଲୋକଙ୍କ ପାଖରେ ଗୋଟେ ଇମୋସନାଲ ଇସ୍ୟୁ ଅଛି, ଭାବପ୍ରବଣତା ଅଛି। ବିଜୁ ଜନତା ଦଳ ସପକ୍ଷରେ ଭୋଟ ଯିବ କି ନାହିଁ?
ମୁଁ ଭାବୁଛି ଯିବ ନାହିଁ, କାରଣ ଏଇଥିପାଇଁ ଯେ ସେ ଝିଅ ହଉଛନ୍ତି, ଏଠି ଝିଅ ହେଇ ରହିନାହାନ୍ତି, ସେ ବୋହୂ ହେଇଗଲାଣି। କୋଉଠି କୋଷ୍ଟାଲ ବେଲ୍ଟରେ ବୋହୂ ହେଇଗଲାଣି। ସେ ଝିଅ ହେଇଥିଲେ ସେଟା ଅଲଗା ଥିଲା, ସେ ଝିଅ ହେଇ ରହିନାହାନ୍ତି, ସେ ବୋହୂ ହେଇଗଲେଣି।
କିନ୍ତୁ ସେ ତ ବରଗଡ଼ର ଝିଅ ନା, ସେ ତ ପଦ୍ମପୁରର ଝିଅ ନା।
ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠିବ ଯେ ସେ କେଉଁଠି ରହିବେ, ଶ୍ୱଶୁର ଘରେ ରହିବେ ନା ବାପ ଘରେ ରହିବେ?
କିନ୍ତୁ ପଦ୍ମପୁରରେ ସେ ଜନ୍ମ ହେଇଛନ୍ତି, ତାଙ୍କ ବାପା ମା ପଦ୍ମପୁରର, ତାଙ୍କର ଇମୋସନାଲ କନେକ୍ସନ ଅଛି। ତେଣୁ ଗାଁର ଝିଅକୁ, ଅଞ୍ଚଳର ଝିଅକୁ କାହିଁକି ଭୋଟ ଦେବେନି ଲୋକ?
ସେ ପରା ଶ୍ୱଶୁର ଘର ଗଲେଣି, ଶ୍ୱଶୁର ଘରେ ରହୁଥିଲେ ଆଉ ରହୁଛନ୍ତି ବି। ସେଥିପାଇଁ ବିଶ୍ୱାସ କରୁନାହାନ୍ତି ଅଞ୍ଚଳର ଲୋକେ ଯେ ସେ ଏଠି ରହିବ ବୋଲିକିରି।
ତ ସିମ୍ପାଥି ଭୋଟ କିଛି ଅଛି କି ନାହିଁ ପଦ୍ମପୁରରେ?
କିଛି ତ ଥିବ ନିଶ୍ଚୟ।
ତ ଏ ସିମ୍ପାଥି ଭୋଟର ସଂଖ୍ୟା ଅଧିକ ହେଲେ ବିଜେଡି ଜିତିଯିବ କି?
ଅଧିକ ହବାର ଚାନ୍ସ ନାହିଁ, କାରଣ ଅନ୍ୟ କେହି ଥିଲେ ସେ ଯେହେତୁ ବାହା ହେଇକି ଗଲେଣି, ମୁଁ ଭାବୁଛି ସେ ହବନି ସେତିକି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁ। ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ନିଶ୍ଚିତ ଭାବରେ ଦେଖା ହେବ। ଆମେ ଆଶା କରିବୁ ନିର୍ବାଚନ ଯେତେବେଳେ ପାଖେଇ ଆସିବ, ବହୁତ ଗୁଡ଼ିଏ ପ୍ରସଙ୍ଗ ଆସିବ, ମୁଁ ଆଶା କରିବି ଆପଣ ଗଣମାଧ୍ୟମ ସହିତ ଯୋଗସୂତ୍ର ରକ୍ଷା କରିବେ ଏବଂ କଂଗ୍ରେସର ଯେଉଁ ଆଭିମୁଖ୍ୟ ରହିଛି ସେ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ସୂଚନା ଦେବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁ। ଶ୍ରୀଯୁକ୍ତ ପୁରୋହିତ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯେଉଁ କଥା ଶ୍ରୀଯୁକ୍ତ ସାହୁ କହୁଥିଲେ ଯେ ଯଦି ଆପଣ ଦେଖୁଛନ୍ତି HDFC ଚାଷୀମାନଙ୍କୁ ଟଙ୍କା ଦେଉନି, ତ ଆପଣଙ୍କୁ କିଏ ମନା କରୁଛି ଆକ୍ସନ୍ ନେବା ପାଇଁ? ଆପଣ କାହିଁକି ଆକ୍ସନ୍ ନେଉନାହାନ୍ତି? ଭାରତୀୟ ଜନତା ପାର୍ଟି ଏତେ ବଡ଼ ପାର୍ଟି, ଏତେ କ୍ଷମତାଶାଳୀ ବ୍ୟକ୍ତି ଅଛନ୍ତି ତା ଭିତରେ, ତ ଓଡ଼ିଶା ଆଉ ଏ ପଦ୍ମପୁରର ଚାଷୀମାନଙ୍କର କ'ଣ କୌଣସି ଭୂମିକା ନାହିଁ, କୌଣସି ଗୁରୁତ୍ୱ ନାହିଁ ସେମାନଙ୍କ ପାଖରେ? ସେ ତ ପୁରୋହିତ ଶୁଣିପାରୁଛନ୍ତି?
ହଁ, ଶୁଭିଲା ଏବେ।
ତ କୁହନ୍ତୁ ଯେ କ'ଣ ପାଇଁ କି ଆପଣ ଆକ୍ସନ ନେଉନାହାନ୍ତି? ବିଜେପି କାହିଁକି ଆକ୍ସନ ନେଉନି HDFC company ବିରୁଦ୍ଧରେ, ଯିଏ ଚାଷୀଙ୍କର ଫସଲ ବୀମା ଦଉନି? ଆର କାରଣ କ'ଣ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମାର ପଲିସି କେନ୍ଦ୍ର ସରକାର ପ୍ରସ୍ତୁତ କରି ପ୍ରଧାନମନ୍ତ୍ରୀ ଫସଲ ବୀମା ପଲିସି ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ହେଇଛି, ରାଜ୍ୟମାନଙ୍କର ଅଧିକାର ଅଛି। ରାଜ୍ୟମାନେ କୋଉ କମ୍ପାନୀକୁ ତାଙ୍କ ରାଜ୍ୟକୁ ଡାକିବେ, ତାଙ୍କ ସହ ଚୁକ୍ତିପତ୍ର ହେବ, କେନ୍ଦ୍ର ସହ ଚୁକ୍ତିପତ୍ର ହୁଏ ନାହିଁ, ରାଜ୍ୟ ସହ ଚୁକ୍ତିପତ୍ର ହେବ। ଏବଂ ରାଜ୍ୟର ଯୋଉ କମିଟି ରହିବ, ରାଜ୍ୟ କମିଟି ଏବଂ ଇନ୍ସୁରାନ୍ସ କମ୍ପାନୀ ସହ ତାଙ୍କର ବୈଠକ ହେବ। ବୈଠକ ହୋଇକରି ଯୋଉ ଯୋଉଟା ବିବାଦ ଥିବ, ସେ ବିବାଦର ସମାଧାନ କରିବେ। ଯୋଉ ବିବାଦ ସମାଧାନ ହୋଇପାରିବ ନାହିଁ, ତାକୁ ଆପଣଙ୍କର କେନ୍ଦ୍ର ପାଖକୁ ଯିବ। କେନ୍ଦ୍ର ତାପରେ ଦୁଇ କମ୍ପାନୀ ରାଜ୍ୟ ସରକାରକୁ ମତାମତ ନେଇକି ତାପରେ ନିଷ୍ପତ୍ତି ନେବ। ଆପଣ ମନେ ପକାନ୍ତୁ, ମୁଁ ବିଧାୟକ ଥିଲି 2017 ମସିହାରେ, 1700 କୋଟି ଟଙ୍କା ମିଳିଥିଲା। ମୁଁ ଅନଶନରେ ବସିଥିଲି ସେ ସମୟରେ ଉପଜିଲ୍ଲାପାଳ ଅଫିସ ସାମ୍ନାରେ। ଅନେକ ସମୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଚାଷୀମାନେ ପାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି। କିନ୍ତୁ ଏଥିରେ ରାଜ୍ୟ ସରକାର ଯୋଉ ଭୂମିକା ନେବା କଥା, ରାଜ୍ୟ ସରକାର ଯୋଉ ଚାଷୀମାନଙ୍କ ତରଫରୁ କମ୍ପାନୀ ପାଖରେ ଓକିଲାତି କରିବା କଥା, ଓଡ଼ିଶାର ଚାଷୀ ଓଡ଼ିଶା ସରକାରର, ବିଜୁ ଜନତା ଦଳ ତ ସବୁବେଳେ କହୁଛି ଚାଷୀର ବଲ ବିଜୁ ଜନତା ଦଳ। ଯଦି ଚାଷୀର ବଲ ବିଜୁ ଜନତା ଦଳ, ତାହେଲେ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା କାହିଁକି ତାଙ୍କ ଅଧିକାରୀ ମାନେ ତ ଏଠି
ଶ୍ରୀଯୁକ୍ତ ପୁରୋହିତ, ଆପଣ ସେମିତି କିଛି କେସ୍ ଦେଖେଇ ପାରିବେ କି ପ୍ରକୃତରେ ଚାଷୀମାନେ ଯୋଗ୍ୟ ହେଇଛନ୍ତି, ସେମାନଙ୍କର ଫସଲ ନଷ୍ଟ ହେଇଛି, ସେମାନଙ୍କ ପାଇଁ ପ୍ରିମିୟମ ଦିଆହେଇଛି, ତାଙ୍କର କାଗଜପତ୍ର ଠିକ୍ ଅଛି, କିନ୍ତୁ ସେମାନେ ଫସଲ ବୀମା ପାଇନାହାନ୍ତି, ସେମାନେ ଜେନୁଇନ୍ ଚାଷୀ, ଭେଜାଲ ଚାଷୀ ନୁହନ୍ତି, ମିଛ କହୁନାହାନ୍ତି, ଏମିତିଆ ଉଦାହରଣ ଆପଣଙ୍କ ପାଖରେ ଅଛି ନା ଏହା କେବଳ ଏକ ରାଜନୈତିକ ପ୍ରସଙ୍ଗ? ସେ ତ ପୁରୋହିତ ବୋଧହୁଏ ଆପଣ ଶୁଣିପାରୁନାହାନ୍ତି ମୋ କଥାକୁ। ଓକେ, ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ପୁରୋହିତଙ୍କୁ ଆମେ ଭେଟିବା। ମୋ କଥା ସେ ଶୁଣିପାରୁନାହାନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏବଂ ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁ।